ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋର୍ ନାଁ ନନ୍ଦିତା ବି ଏ ଆଉ ମୋର୍ ନିକ୍ ନେମ୍ ମାନା ଏ। ମୁଇଁ ଗୁମାଣ୍ଡା ଝି ଏ, ବିଲାସପୁରରେ ରହେସି। ମୋର୍ ଶାଶୁଘରଟା ମାନେ ପାନପାଲି ବାଗଡି ଏ। ଆଉ ମୁଇଁ ବହୁତ ଦିନ ମାନେ କଥା ନି ଲାଗୁଥାଏ, ଆଜ୍ କଥା ଲାଗି ପକାସି ଟିକେ କହିଲି, କାହିଁକି ଆଜ୍ ଏକାଦଶୀ ଏ, ମୋର୍ ଉପାସ ବି ଏ। ତ ଆଜ୍ ଏନ୍ତେ କାମ୍ ନି କରେଁ ଜାଦା, ପୂଜା ପାଠର କାମ୍ କରବି ଟିକେ। ଏଖେନକା ଛୁଆମାନକେ ନାସ୍ତା ଉସ୍ତା ବନେଇଦେଲି ଆର୍ ଦୁପହରେ ବି ରୁଟି ସବଜି ବନବା। ଆଜ୍ ଏନ୍ତେ ନି ବନେ, ମୋର୍ ଆଜ୍ ଉପାସ ହେଲେ ପୂଜାର କାମ ଟିକେ ଜାଦା କରବି। ଦୁପହରେ ଷ୍ଟାର୍ଟ କରବି, ସନ୍ଧ୍ୟା ହେଲେ ପୂଜା କରବି। ଆଉ ବହୁତ ଦିନ କଥା ନି ଲାଗୁଥାଏ। ଏଖେନ୍ 3 ଦିନ ହେଲାନ ମୁଇଁ ଭିଡ଼ିଓ ନି ବନଉଥାଇ, ଏଥିର୍ଲାଗି କି ଆମର୍ ଗାଏ ମାନକେ ଆମେ ଯେନ୍ ପାଲିଛୁଁ, ତିନିଟା ଗାଏ, ମାନେ ଆମେ ବହୁତ ପ୍ୟାରରେ ତାକୁ ପାଲିଛୁଁ। ମାନେ ହେନ୍ତେ ନିକି ଖାଲି ତାକୁ ଆମେ ଗୁରସ୍ ଦେବେ ବେଲେ ଖାଏମୁ ପିଇମୁ ଆଉ ତାହାକୁ ଆମେ ଖାଲି ହେଥିର୍ ଲାଗି ନି, ଆଉ ଆମର୍ ସଉକରେ ଆମେ ତାହାକୁ ପାଲିଛୁଁ ଗାଏମାନକେ। ତ ଆମର୍ ଛୁଆମାନକେ ଯେନ୍ତେ କୁକୁର୍ମାନକେ ଲୋକମାନେ ହେତ୍କି ରଖିଥିସନ୍, ଆଜକାଲ୍ କୁକୁର୍ମାନକେ ବହୁତ ପ୍ୟାର୍ କରୁଛନ୍, ନି କହେବା ଯାହାକେ ଯେନ୍ତି ଇଚ୍ଛା ଏ। ଲେକିନ୍ ଆମର୍ ଗାଏମାନକେ ଖାଲି ବସ୍ ଗୁରସ୍ ପିଇବାର ମାନେ ଗୁଟେ ତାଙ୍କର୍ ହେନ୍ତେ ଥିସି, ସମସ୍ତେ ଯେ ରଖ୍ସନ୍। ଲେକିନ୍ ଆମର୍ ହେନ୍ତେ ନି ଥାଇ। ଗାଏ ପାଲବାର୍ ମାନେ ଆମର୍ ଛୁଆମାନକେ ବହୁତ ସଉକ୍ ଗାଏର। ଆଉ ସେମାନଙ୍କର୍ ଯେନ୍ ଗାଏ ଯେନ୍ ତାକୁ ପାଲିଛୁଁ, ପୁରା ଏକଦମ୍ ସେ ଛୁଆମାନଙ୍କର୍ ମେତା ତାଙ୍କୁ ଆଦର୍ ମାନେ ସବୁଟା କରିକିରି ଛୁଆମାନକେ ସବୁବେଲେ ରୁଟି ଯାହା ବି ସବୁବେଲେ ଖୋଉଥନ୍ ଆଉ ପ୍ୟାର୍ କରୁଥନ୍। ମାନେ ପହେଲା 6 ମାସର କେତେ ଥିଲା ପହିଲେ ଗୋଟେ ବାଛିଟେ। ମୁଇଁ ତ ଶାଶୁଘରୁ ଆଇଲି ବେଲେ ବହୁତ ଗାଏ ଥିଲା, ସେଟା ଛାଡ଼ୁନ୍, ପଛର କଥା ଏ। ଲେକିନ୍ ପଛେ ଆମର୍ ବାବୁ ଏତେ ଇଣ୍ଟରେଷ୍ଟ ନେଲା ଗାଏରେ, ମାନେ ଏକ ସାଲ ହେଇନି ଥାଇ ଆଉ ଅଲଗା ମାନଙ୍କର୍ ଗାଏମାନକେ ଯାଇକିରି ଖାଲି ବେଲେ ପୁଟଲାଲା ସେମାନଙ୍କର୍ ଛୋଟ୍ ଛୋଟ୍ ଯେ ଗାଏମାନକେ। ତାର୍ ବାପା ତାର୍ ସଉକ୍ ଦେଖିକରି, ମୁଁ କହିଲି କୁକୁର ତ ମୋତେ ପସନ୍ଦ ନିନ, ମୋତେ ଗାଏ ରଖିଲେ ରଖିବ। ଲେକିନ୍ ମୁଇଁ ଗାଏ ବି ଇଚ୍ଛା ନି ଥାଇ। ସତ୍ କହେବି ହେଲେ ମୁଇଁ ଗାଏ କୃଷ୍ଣ ଭଗବାନର ମୋର୍ ମୂର୍ତ୍ତି ଅଛନ୍, ଫଟୋ ବି ଅଛନ୍ ମାନେ ପିତଲର। ବୋଲେ ମୁଇଁ ଜନ୍ମାଷ୍ଟମୀ ବେଲେ ହେନ୍ତେ ଗାଏ ଗୁଟେ ମୂର୍ତ୍ତି ବି ଆନି ଆସ୍ଲି, ମୋତେ ଇଚ୍ଛା ଲାଗଲା ବୋଲେ। ସେ ଗାଏ ମୂର୍ତ୍ତି ଯେନ୍ତେ ଆନିଛେ, ସେ ବାବୁ ଆଉ ଆମର୍ ଇଚ୍ଛା କଲା ଯେନ୍ଟା ବି ହଉ, ସେ ସଥରର୍ ଗାଏ ଗୋଟେ ଘିନି ପକାଲୁଁ। ଫେର୍ ଛୋଟ୍ଟେ 6 ମାସର୍ କି କେତେ 5 ମାସର୍ ଥିବା ଗାଏଟା ଘିନି ପକାଲୁଁ। ସେ ଗାଏକେ ପୁରା ଖାଲି ସେ ଗାଏକେ ଦାନା ଦେସନ୍ କନା, ଆମେ ଯାହା ଖାଉଁ ତାକେ ଖାଲି ରୁଟି, ସବଜି, ଫଲ୍ ମୂଲ୍ ଖାଲି ତାକେ ହେନ୍ତେ ଖୋଇ ଖୋଇକରି ଖାଲି ତାହାକେ ପାଲ୍ଲୁଁ କହେବାରେ। ବହୁତ ଦିନ ତକ୍ ଖାଲି ରୁଟି, କେଜି କେଜି ଅଟାର ରୁଟି, ଫଲ୍ ମୂଲ୍ ଯାହା ସବଜି ଖାଲି ହେନ୍ତେ ଖାଇଲା, ଭାତ ବି ଖାଉନି ତେ। ହେନ୍ତେ କରିକି ଧୀରେ ଧୀରେ ଦାନା ଖୋଇ ଖୋଇ ତାକେ ଶିଖାଲୁଁ ଯେ ଦାନା ମାନେ ସେ ମାନେ ପୁଆଲ୍ ୱାଲ୍ ନି ଖାଏ, ଖାଲି ଦାନା ଖାଏ, ଭଲ୍ ଭଲ୍ ଦାନା ହେନ୍ତେ କରିକିରି। ତାର୍ପରେ ସେ ତାର୍ ବାଦେ ସେ ତାର୍ ଛୁଆ ଦେଲା ଗୁଟେ, ସେ ତାର୍ ଛୁଆକେ ବି ବହୁତ ପ୍ୟାର୍ କରି ପାଲ୍ଲୁଁ। ସେ ତାର୍ ବି ତାର୍ପରେ ସେ ତାର୍ ଛୁଆ ବି ଅଛେ। ତାର୍ ଛୁଆର୍ ବାଦେ ଆଉ ଗୁଟେ ଛୁଆ ହେଲା, ଆଉ ଗୁଟେ ଛୁଆକେ ବି ସମସ୍ତଙ୍କେ ହେନ୍ତେ ବହୁତ ପ୍ୟାର୍ରେ ପାଲ୍ଲୁଁ। ସେଟା ଗୁଡ଼ା ମୁଇଁ ଭିଡ଼ିଓ ବୋଲେ କରିଥିଲେ ଦେଖେଇତି କେନ୍ତେ ପାଲିଥିଲୁଁ ସେମାନଙ୍କୁ। ହେଲେ ଇ ସାନ୍ ଗାଏକେ କୁକୁର୍ ଚାବି ଦେଲା ବେଲେ ଆମର୍ ଛୁଆମାନଙ୍କର୍ ସମସ୍ତଙ୍କର୍ ଆମର୍ ମନ୍ ବହୁତ ଖରାପ୍ ହେଇଗଲା। ଆଉ ସେ ଏତ୍କି ତକଲିଫ୍ ପାଏଲା ବିଚରା ଆଉ ଖତମ୍ ହେଲା। ବାଛି ଅନ୍ତନ ପହେଲା ଆଣିଥିଲୁ ବାଛିର, ତାର୍ ଦୁଇଟା ଛୁଆ ହେଇଥିଲେ, ହେଲେ ସେକେଣ୍ଡର ବି ଅଛେ। ଆଉ ଥାର୍ଡ଼ ବାଲା ଯେନ୍ ଛୋଟ୍ଟା ଥିଲା, 2 ସାଲର ତାକେ ହେଇଥିଲା, ତାକେ କୁକୁର୍ ଚାବି ଦେଲା ଆଉ ବହୁତ ମାନେ ତଡ଼ପି ତଡ଼ପି ବିଚରା ମରିଗଲା। ତାକେ ବହୁତ ସେବା କଲୁଁ ବି, ଡାକ୍ତର ଡାକଲୁଁ, ଯେନ୍ଟା ବି ଯିଏ କହିଲେ କଲୁଁ। ତାକେ ବାହାରେ ଛାଡ଼ି ଦେଇଥିଲେ, କାହାକେ ବି ମାନେ ହାନି ପହଞ୍ଚେଇଥିଲା, ତାର୍ ହାଲତ ଏନ୍ତେ ହେଇଯାଇଥିଲା ନ। ଆଉ ତାକେ ବହୁତ ସେବା ଶାସନ କଲୁଁ ଆଉ ବିଚରା ଲେକିନ୍ ମାନେ ସୋମବାର ଦିନ ରାତି ମରିଗଲା। ଆମକୁ ବହୁତ ଖରାପ ଲାଗଲା, ଯେମିତି ଗୋଟେ ଘରର ମେମ୍ବର ମେତାର୍। ଆଉ ଆମର୍ ଛୁଆ ଆମେ କିଏ ଖାନା ପିନା ମାନେ ଏନ୍ତେ ଗାଏ ଗୁଟେ ଖରାପ ହେଇଗଲେ ଏନ୍ତେ କାନ୍ଦସନ୍ କହିକିରି ଆଉ ଏତ୍କି ଦୁଃଖ ଲାଗ୍ସି କି ନି ଜାନିଥାଇ। ଆଉ ଆମର୍ ମନ୍ ହେତ୍କି ହିଁ ଖରାପ ହେଇଗଲା। ମୁଇଁ ହେଥିଲାଗି ଭିଡ଼ିଓ ଉଡ଼ିଓ ନି ଛାଡ଼ୁଥାଇ, ଆଉ ଯେନ୍ଟା ଟିକେ ଟିକେ କରିଛେଁ ଛାଡ଼ବି, କାଏଁଯେ ଇଟା ବି ଗୁଟେ କରୁଛେଁ ବୋଲେ ନି କଲେ ନି ଚଲେ। ଲେକିନ୍ ମନ୍ ବହୁତ ଖରାପ ହେଇଥିଲା। ଆଉ ଚାଲୁନ୍, କାଁ କର୍ମା, ଏସବୁ ତ ହେସି। ପାଲତୁ ହେଲେ ବି କାଁ ହେଲା, ସେମାନଙ୍କର୍ ପ୍ରତି ଆମର୍ ଯେନ୍ ପ୍ୟାର୍ ଅଛେ ହେଲେ ସେ ନା ଯେ ପଶୁ ହେଲେ ବି କାଁ ହେଲା, ତ ଆମେ ଡରି ନି ପାରୁଁ। ମାନେ ମନ୍ ବହୁତ ଖରାପ ହେସି, ଆମର୍ ଛୁଆମାନେ ବି ବହୁତ ମନ୍ ଖରାପ ସମସ୍ତଙ୍କର୍। ଏନ୍ତେ ନି କି ଗାଏ କହିକିରି ଏନ୍ତେ ମରିଗଲା ହେନ୍ତେ ନି, କିଏ ନି କାନ୍ଦି ହେନ୍ତେ ତାର୍ ହେଇଗଲା। ଆମର୍ ବହୁତ କାନ୍ଦି ଗଗେଇକିରି ମାନେ ବହୁତ ପରିଶାନ ହେଇଗଲୁ। ଆଉ ଇଟା କହେବାର୍ ଲାଗି ଚାହୁଁଥିଲି କି ହଁ, ଇଟା ମାନେ ଗାଏ ହେଲେ ବି ମାନେ ଦେଖୁନ୍, ସେ ବିଚରା ନିରୀହ ପ୍ରାଣୀଟା, ସେ କାଣା ଜାନିଥିଲା କି? ଲେକିନ୍ ଏତ୍କି ତଡ଼ପିକିରି, ମୁଇଁ ତ କେବେ ଜାନିଥାଇ କି ମନୁଷ୍ ମାନେ ପାପ୍ କରସନ୍ ବୋଲେ ଏନ୍ତେ ତକଲିଫ୍ ଭୁଗସନ୍, ଲେକିନ୍ ଏନ୍ତେ ମାନେ ପଶୁ ସେ ଗାଏ ଗୋଟେ ପବିତ୍ର ଜାନବର୍ ସେ, ଆଉ ତାହାକେ ଏତ୍କି ତକଲିଫ୍ ମିଲ୍ଲା ହେଲେ।
ମତେ ଗୁଟେ ବହୁତ ଖରାପ ଲାଗଲା କି ଭଗବାନ ତ ଆମର୍ ଗାଏ ଭିତରେ 84 କରୋଡ଼, ମାନେ 84 କରୋଡ଼ ମାନେ ଲାଖ ଭଗବାନ ଅଛନ୍ ତାକର୍ ଦେହେତି। ଆଉ ମାନେ ଏତ୍କି ମାନେ 33 କୋଟି ଦେବତା ଅଛନ୍ ଆଉ 84 ଲାଖ ୟୋନି ବାଦେ ହିଁ ମାନେ ମନୁଷ୍ୟ ଜୀବନ ହେସନ୍ ଆଉ ଆଖରିଟା ଗାଏ କହେସନ୍। ମାନେ 33 କୋଟି ଭଗବାନ ତ ଗାଏର୍ ଦେହେଁ ଅଛେ ଆଉ 84 କୋଟି ଯେତ୍କି ଆମର୍ କୀଟ ପତଙ୍ଗ ସମସ୍ତେ ହେଲା ବାଦ ମନୁଷ୍ୟ ଜୀବନ ପାଏସୁଁ ଆଉ ଆଖରିଟା ଗାଏ ଜୀବନ ଥିସି। ଗାଏ ଜୀବନ ବାଦ ଫେର୍ ମନୁଷ୍ୟ ହେସନ୍ କହେସନ୍। ଟିକେ ସେଟା କେନ୍ତେ ପୌରାଣିକ କଥା ଏ, ଲେକିନ୍ ଆମର୍ ଗାଏ ବିଚରାଟା ଏତେ ତକଲିଫ ପାଇଲା ଯେ ମୁଁ ହେଟା ମତେ ଲାଗଲା କି ମାନେ ପଶୁଟେ ହେଇକରି ଜବ୍ ସେ ନିରୀହ ପ୍ରାଣୀଟା ଏତ୍କି ମାନେ ଭୁଗଲା ମାନେ ବୋଇଲେ ଆମେ ମନୁଷ୍ୟ ମାନେ ପାପ୍ କଲେ କାଣା ହେବା କେ ଜାନେ, ହେନ୍ତେ ମତେ ଲାଗ୍ସି ମନଟା। ଆଉ ଯେତେ ମାନେ ସାଇନ୍ସ ଯେତେ ମାନଲେ ବି କାଁ ହେଲା, ଯେନ୍ଟା ଆମର୍ ଗୋଟେ ପ୍ରାକୃତିକ ଆଉ ଗୋଟେ ଭଗବାନ ପୌରାଣିକ ଯେ କିଏ ବଦଲେଇ ନି ପାରୁନ୍, ସେଟା ମାନେ ରିଏଲ୍ କଥା ମୁଇଁ ନିଜେ ଅନୁଭବ କଲି ସେ କଥାଟା, ମୁଇଁ ହେଥିର୍ଲାଗି ଟିକେ କହେଲି। ଆଉ ଚାଲୁନ୍, ମୁଇଁ କାଣା କାଣା କରିଛେଁ, ଏତେ ଭଲ୍ କିଛି ନି କରି, ଯେନ୍ ଟିକେ ଟିକେ ଘିଚେଇ ଦେଇଛେଁ, କାଏଁଯେ ଇଟା ବି ଆମର୍ ଡ୍ୟୁଟିଟେ କରୁଛୁଁ ବେଲେ ତାକେ ବି ଟାଇମ୍ ଦେବାର୍ ଅଛେ। ହେଲେ ମନ୍ ବହୁତ ଖରାପ ଥିଲା। ମୁଇଁ ଟିକେ ରଚେ ଯେନ୍ଟା ମାନେ ଖାନା ତ ଆମର୍ ବନାନି ହଉଥି, ଏନ୍ତେ ତାର୍ ପଛେ ସଭେ କୁଦୁଥିଲୁ। ଆଉ ଏନ୍ତେ ଟିକେ ରଚେ କାଣା ବନା ହେଇଥିଲା ଟିକେ ମୁଇଁ ବସ୍ ଦେଖେଇଛେ, ମସଲା ଉସଲା ଆଉ ଟିକେ କାଣା ଏନ୍ତେ ମାନେ। ଚାଲୁନ୍ ଦେଖ୍ମା। ଆଉ ରହିଲି, ନମସ୍କାର। ମୋର୍ ଚ୍ୟାନେଲ୍କେ ଯଦି ଭଲ୍ ଲାଗୁଛେ, ଲାଇକ୍ ସବସ୍କ୍ରାଇବ୍ କରବେ। ଗାଈ ଲାଗି ଟିକେ ମନଟା ବହୁତ ଖରାପ ହେଇଗଲା। ଆଉ ଆଜ ଏକାଦଶୀର ପୂଜା ଜାଣା କରବି, ଆପଣମାନଙ୍କୁ ସେୟାର କରବି। ରହିଲି। ଆଉ ଏଇଟା ଦେଖୁନ୍, ମୁଇଁ କାଣା କରୁଛେଁ। ଏଇଟା ମାନେ ମୁଇଁ ମାନେ ସବଜି କାଟୁଥିଲି, ମୂଲାର ସବଜି କାଟୁଥିଲି କି ମୂଲାର ଏଖେନ୍ ଲେସୁନ୍ ପିଆଜ ତ ବନାବାର୍ ନି ଅଏଲା ନମି ଦିନ। ଏଖେନ୍ ଦିଆଲି ଥି ବି ନି ବନା ହଉଥିଲା, ଏଖେନ୍ ଅଏଲା ନମିନୁ ବି ବନା ନି ହେବାର୍। ଏଖେନ୍କା ତ କାର୍ତ୍ତିକ ମଗଶିଟା ଟିକେ ବେଶୀ ମାନିକେ ପଡ଼୍ସି ଟିକେ ପୂଜା ପାଠଟା କହିକରି। ଆଉ ମୁଇଁ ଏଇଟା ମୂଲା କାଟୁଛେଁ। ମୂଲା ଆଉ ଖାଲି ମିର୍ଚା, ଜିରା, ସୋରଷୋ ଦେଇକରି ବସ୍ ଏଟାକେ ଟିକେ ଭଜା ବନାବି ଟମାଟର ଦେଇକରି। ତ ଏଇଟା ମୁଇଁ କାଟି ପକଉଛେଁ। ଆଉ ଇ ବେଲେ ଏଖେନ୍ 3-4 ଦିନ ଆମର୍ ମାନେ ମନ୍ ଖରାପ ବେଲେ ମୁଇଁ ଏନ୍ତେ ସବଜି କିଛି ବନାବୁନି କରିନି, ହେନ୍ତେ ହିଁ ସବଜି ଗୁରା ପଡ଼ିଥିଲା, ଶୁଖି ଶୁଖା ଯାଉଥିଲା। ଆଉ ଯେନ୍ଟା ଏନ୍ତେ ଟିକେ ରଞ୍ଚେ କାଣା ଦାଏଲ୍ ଆଉ ଏନ୍ତେ ଏନ୍ତେ ବନେଇ ଦଉଥିଲି। ଆଉ ମୁଇଁ କିଛି ରେସିପି ବି କିଛି ସୁଟ୍ ନି କରି, କାଇଁ ଇଚ୍ଛା ନି ଲାଗୁଥିଲା। ମନ୍ ନି ଲାଗିଲେ ନା ଯେତେ ଭଲ୍ ଜିନିଷ୍ ହେଲେ ବି ଭଲ୍ ନି ଲାଗେ। ଆଉ ଫିର୍ ବି ଦେଖୁନ୍, ମୁଇଁ କେତେ ରବିବାର ଦିନେ ଲାଷ୍ଟ ଛାଡ଼ିଦେଲି, ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର ଦିନେ ଏଇଟା ଟିକେ ଟିକେ ମୁଇଁ ହେଟା କରିଥିଲି। ଏଇଟା ଆଜି ବୁଧବାର ଦିନ ଏଇଟା କଥା ଲାଗିକିରି ଏଇଟା ଟିକେ ମୁଁ କହିଲି ଛାଡ଼ି ଦେସି, କାହିଁକି ଏଇଟା ବି ଆମର୍ କାମ୍ ଏ ଗୁଟେ। ଆଉ କରୁଛୁଁ ବୋଇଲେ ସମସ୍ତେ ଦେଖସନ୍, ଲାଇକ୍ ସବସ୍କ୍ରାଇବ୍ କରସନ୍ ବୋଇଲେ ଫେର୍ ଏତେ ଗ୍ୟାପ୍ ହେଇଯିବା ବେଲେ ଇଏ ତ ନି ଛାଡ଼େ ଭିଡ଼ିଓ ଏନ୍ତେ ହିଁ କହେବେ। ହେଲେ ଫେର୍ ମୁଇଁ ଏଇଟା କରିଦଉଛେଁ ଟିକେ, ନାଇଁ ତ ମୁଁ କହୁଥିଲି ଫେର୍ ନୂଆ କିଛି କରିକି ଦେଖାବି, ଏନ୍ତେ ତ କିଛି ଭଲଟା କିଛି ନି ଭାବୁଥିଲି। ଫେର୍ ମୁଇଁ କହିଲି ନି ଟିକେ କରିଦେସି। ମନ୍ ଭଲ୍ ଲାଗିଲେ ନା କିଛିଟା ବି ନି କଲେ, ଖାଲି କଥା ବି ଲାଗିଦେଲେ କାଁ କାଣା ସମସ୍ତଙ୍କର୍ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି, ମନଟା ଖୁସି ଲାଗୁଥିସି। ଆଉ ଯଦି ମନଟା ଭଲ୍ ନି ଲାଗିଲେ କେନେ ବୁଲି ଯାଉଁ କି ଜାଣା କରୁନ୍ କି ଟିଭି ଦେଖୁନ୍, କିଛି ବି ମନଟା ନି ବହଲେ। ମତେ ଏନ୍ତେ ହିଁ ଏତେ ଦିନ ମୁଇଁ ଏଇଟା ୟୁଟ୍ୟୁବ୍ ବି ନି ଦେଖୁଥି, କାହାରଟା ଗୁଟେ ଦୁଇଟା ଏନ୍ତେ କରିକିରି ମତେ ଯେନ୍ ଯେନ୍ ମାନେ କରସନ୍ ଟିକେ ଦେଖି ଦଉଥିଲି ଟିକେ ବସ୍, ମାନେ ଏନ୍ତେ କେନ୍ତେ। ଆଉ ନି ଟିଭି ମୋବାଇଲ୍ ବି ନି ଦେଖୁଥାଇ। ଆଉ ଏଇଟା ଦେଖୁନ୍ ମିର୍ଚା ଆଉ ମାନେ ମୂଲା କେନ୍ତେ ଛାଞ୍ଚିକରି, ମାନେ ମୂଲାର ତ କେତେ ସବଜି ବନସି, ଆଉ ଏଖେନ୍ ତାଜା ତାଜା ମିଲୁଛେ ବୋଇଲେ ସାଲଡ଼ ବି ଆଉ ବହୁତ ବହୁତ ଖାଇବି କହିଲେ ସାଲଡ଼ଟା ତ ବହୁତ ଖାଇ ନି ହୁଏ। ଆଉ ଏନ୍ତେ ମାନେ ମୂଲାକେ ପିଆଜ ଲେସୁନ୍ ନି ଦେଲେ ବି କିଛି, ଯାହାକେ ଦେବାର୍ ଅଛେ ଦେବେ। ଆଉ ଖାଲି ମାନେ ସେ ପଞ୍ଚ ଫୁଟନ୍ ହଉ ୟା ନହେଲେ ଖାଲି ଜିରା ଆଉ ସୋରଷୋ ଦେଇକରି କଞ୍ଚା ମିର୍ଚା ଦେଇଦେବେ ଆଉ ମୂଲାକେ ଦେଇକରି ବଢ଼ିଆ ସେ ଭାଜି ଦେବେ ହେଟାକେ। ଆଉ ଭାଜିକରି ବଢ଼ିଆ ସେ ମସମସା ହେଇଯିବା, ନୁନ୍ ହଲ୍ଦି ଟିକେ ଦେଇକରି, ଆଉ ଯେ ମାନେ ଶୁଖା ମିର୍ଚା ବି ଦେସନ୍ ବେଲେ ଦେବେ। ଆଉ ମାନେ ହେଟା ବଢ଼ିଆ ଭଜା କରିଦେଲେ ବି ବଢ଼ିଆ ଲାଗ୍ସି। ସିଝେଇକିରି ମୂଲାର ବହୁତ ଆଇଟମ୍ ବନସି। ଆଉ କାଣା କାଣା ବନାଲେ ଫେର୍ ଦେଖାବି, କାହିଁକି ମୁଇଁ ଏଖେନ୍ ଟିକେ ମୁଇଁ ଦେଖେଇ ନି ପାରୁଥାଇ, ଆମର୍ ଗାଏର ତା ଦେହ ଲାଗି ହେଦି ଟିକେ ବିଜି ଥିଲୁଁ କହିକିରି। କାଣା କାଣା ମୁଇଁ ଘିଚୁଥିଲି, ମୁଇଁ ସୁଇଚ୍ ଅନ୍ କରିଛେଁ ଭାବିକରି ମାନେ କେତେଟା କାଣା କାଣା ଏନ୍ତେ ଚଲେଇ ଦେଇଥିଲି, ହଁ ଯେନ୍ଟା କରୁଛେଁ ଦେଖାବି କହିକିରି। ଆଉ ସେଟା ବି ସୁଟ୍ ନି ହୋଇ, ମୁଇଁ ଭୁଲି ବି ଯାଇଛେଁ କେତେଟା, ମାନେ ଧ୍ୟାନ ନି ଥାଇ ମନ୍ ଥୁ। ଆଉ ଯେନ୍ଟା କରିଛେଁ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା କାଣା ଦେଖେଇଛେଁ ନି କହେବେ, ଆଉ ଟିକେ ଦେଖି ପକଉନ୍। ଆଉ ଏଇଟା ମୁଇଁ ମୂଲାର ଦେଖୁନ୍ କରିଥିଲି, ଲେକିନ୍ ମୂଲାର ସବଜିଟା ମାନେ ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଛେ, ମାନେ ସେନେ ରଖିଛେ ମୋବାଇଲ୍, ଲେକିନ୍ ଭୁଲି ଯାଇଛେ। ଦେଖୁନ୍ କାଣା କାଣା କଲି ମୁଇଁ ଖୁଦି, ମତେ ଆଉ ମାଇଣ୍ଡରେ ପୁରା ଯେତେବେଲେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏସି, କିଛି ସୋର୍ ନି ପଡ଼େ। ଆଉ ଏଇଟା ଦେଖୁନ୍, ଆମେ ତ ବାହାରର ମସଲା ମତେ ଭଲ୍ ଲାଗେନି, ତ ଏଇଟା ଜିରା, ଧନିଆ ଆଉ ମାନେ ଗୋଲମିରିଚ, ଲଙ୍ଗ, ଇଲାଇଚି, ଡାଲଚିନି ସବୁ ଦେଇ ଦେଇଛେଁ। ତେଜପତର ବି ଦେଇ ହେବା, ଲେକିନ୍ ମୁଇଁ ନି ଦେଇନ। ଥିଲା ଯେ ତେଜପତର ଟିକେ କାଣା ମତେ ମଇଲା ମଇଲା ଲାଗ୍ସି ବୋଲେ ମୁଇଁ ଧୁଇକରି ଟିକେ ୟୁଜ୍ କରସି ବୋଲେ ତେଜପତରଟାକେ ନି ଦେଇନ। ଆଉ ଏଇଟା ଗୁଡ଼ା ସବୁ ସଫା ଥିଲା ବେଲେ ଭାଜି ଦଉଛେ ଏନ୍ତେ। ଆଉ ଇ ସବୁ ଭାଜିକରି କାଁ ହେସି, ଏନ୍ତେ ଟିକେ ରଖିଦେଲେ ମାନେ କିଛି ବି ସବଜି ଗ୍ରେଭି ବନଉତ୍ କି ଭଜା ବନଉତ୍, ମାନେ ଦେଲେ ତାର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ। ସେ କଞ୍ଚାଟା ଦେବାନୁ ଇଟା ଦେଲେ ନା ତାର ଦେଖିବେ, ଇଟାକେ ଭାଜିକରି, ନିଜେ ଭାଜିକରି ଗ୍ରାଇଣ୍ଡିଙ୍ଗ କରିଦେଇଥିବେ ଆଉ ରଖିବେ ଆଉ ଦେବେ। ଏଇଠି ଯଦି ମିର୍ଚା ବି ଯେ ଦେଇଦେବେ, ମିର୍ଚାକେ ବି ଆଉ ହିଙ୍ଗକେ ବି, ଲେକିନ୍ ମୁଇଁ ନି ଦେଇନ। ମିର୍ଚା ଦେଲେ ଟିକେ ମତେ ମିର୍ଚାରେ ଟିକେ ମୁଇଁ ଝାଲ ଜାଦା ଖାଇ ନି ପାରେ ମୁଇଁ, ଆଉ ମତେ ଜଲସି ଟିକେ ବି ମିର୍ଚା ଧରିଦେଲେ ମୁଇଁ ଟିକେ ମିର୍ଚାର ସେ ମିର୍ଚା ପାଉଡ଼ର ଥିସି ନା, ହେଟା ମୁଇଁ ରଖିଥିସି। ଆଉ ଏଇଠି ଯଦି ଭୁଞ୍ଜିକରି ଯେନ୍ତା ଆମର୍ ପାଖେ ଗୁରା ଅଛନ୍ ତେଲୁଗୁ ମାନେ, ମସଲା ତାଙ୍କର୍ ବହୁତ ବନାସନ୍, ଆଉ ଏଇଠି ଭାଜିକରି ମିର୍ଚା ବି ସେଠି ପିସି ଦେସନ୍, ମସଲା ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ମୁଇଁ କେତେ ଥର ମସଲାର ରେସିପି ବି ଦେଖେଇଛେଁ ଯେନ୍ତେ ମାନେ ଆଉ ଅଲଗା ଭିଡ଼ିଓ ମାନକେ। ହେ ବି ଚାଉଲ୍ ଟିକେ ମାନେ ଚନା ଦାଏଲ୍, ରାହେଡ଼ ଦାଏଲ୍ ସବୁ ହେଟା ଭୁଞ୍ଜିକିରି ଇଟା ବି ସବୁ ଥିବା ଆଉ ସବୁ ରଖିଥିବେ ପ୍ୟାକ୍ କରିକିରି, ହିଙ୍ଗ ହୁଙ୍ଗ ଦେଇକିରି ସବୁ। ଆଉ ସବୁ ସବଜିରେ ଟିକେ ଟିକେ ଡାଲବେ, ଦେଖୁ ସେ ସବଜିର ଗ୍ରେଭି ଏତ୍କି ବଢ଼ିଆ ଟେଷ୍ଟି ବନସି। ଆଉ ମାନେ ଲାଇଟିଂ ସେ ସବଜିର ମାନେ ଗୋଟେ ଅଲଗା ଟାଇପର ବନସି। ଯେମିତି ଆମେ ଖାଲି କିଛି ବି ନି ଦଉଁ, ହେଟା ଦେଇଦେବେ ଟିକେ ଟିକେ ଟମାଟର ଗୋଟେ ଦେଇକିରି ତ ତାର୍ ସବଜିର ଗ୍ରେଭି ଟେଷ୍ଟ ଆଉ ମାନେ ଗ୍ଲେଜି କେନ୍ତେ ମାରସି ସେଟା। ମୁଇଁ ବୋଇଲେ ମୁଇଁ ଆଘ ଆଲସ୍ ଲାଗି କରୁନିଥିଲୁ, ଲେକିନ୍ ଏଥର ମତେ ପକେଟ୍ ବାଲାଟା ମସଲା ଏତେ ଭଲ୍ ନି ଲାଗେ। ଆଉ ପକେଟ୍ ବାଲାଟା ପୂଜା ପାଠ ଦିନ ତ କେବେ ଡାଲବାର୍ ହିଁ ନି ଚାହିଏ। ଏଇଟା ଦେଖ, ମୁଇଁ ଚନାଟାକେ ମାନେ ଏନ୍ତେ ଯେନ୍ ଏଖେନ୍ ତାଜା ମଟର ହେଟାକେ ଟିକେ ଉବଲେଇ ଦଉଛେଁ, ଆଉ ହେଟାକେ ମୁଇଁ ଏନ୍ତେ ହିଁ ଗ୍ରେଭି ସବଜି ଟିକେ ବନାବି। କାହିଁକି ଏତେ ଆଲୁକେ ଟିକେ ଆଭଏଡ଼ କରସୁଁ, ପନିର୍ ଉନିର୍ ତ ନି ଥାଇ, ସବୁବେଲେ ପନିର୍ ଘରେ ନି ଥାଏ। ଆଲୁଟା ତାର ବାପା ଟିକେ ମନା କରସୁଁ, ଆଲୁ କମ୍ ବନା କର, କାହିଁ ଛୁଆମାନଙ୍କୁ ସବୁ ଆଲୁ ଖୁଆଇ ଖୁଆଇ ତ ମୋଟାପା ବଢ଼େଇ ଦଉଛୁ, ଅଲଗା ସବଜି ବି ଖୁଆ କହିକରି। ତ ଯେତେବେଲେ ଟିକେ ଟିକେ ଘାଏ ଘାଏ ଦେସି ନା, ତ ନି ଦିଏ। ଆଲୁଟା ଟିକେ ଆମେ କମ୍ ୟୁଜ୍ କରସୁଁ ନା, ତ ମୁଇଁ ହପ୍ତା ଥି 2 କିଲୋ 3 କିଲୋ ଆଲୁ ଖତମ୍ କରିଦଉଥିଲି ଖାଲି ଭଜା ସବଜି ଦେଇ ଦେଇକରି। ଆଜକାଲ୍ ଟିକେ କମ୍ କରିଦେଇଛେଁ ଆଲୁ ବିଲକୁଲ କିଛି କିଲ୍ଲାସନ୍ କହିକରି। ଦେଖ, ମୁଇଁ ଲେସୁନ୍ ପିଆଜ ନି ଦେବାର୍ ବେଲେ ଧନିଆ ପତର୍, କାଜୁ ଆଉ ଟମାଟର, ଏ ଟମାଟର ଦେଇକି ସବୁକେ ପିସି ଦେବି। ଏଟାକେ ସବୁକେ ବଢ଼ିଆ ସେ ଚିକନ୍ କରି ପିସି ଦେବି। ଆଉ ଏଟାକେ ମୁଇଁ ଦେଖୁନ୍ ଥିଲା ବେଲେ ମୋର୍ ମାଇଣ୍ଡ ଖରାପ ଥିଲା ବେଲେ ମୁଇଁ ମସଲା ପିସବାର ଭାଜବାରଟା ଦେଖେଇ ନି ପାରଲି, ମାନେ କରିଛେଁ କହିକରି ଭୁଲି ଯାଉଥିଲି। ବେଲେ ହେଟାକେ ପିସିକରି ମାନେ ସୋରଷୋ ତେଲ୍ ଦେଇଦେବେ, ଯେନ୍ ତେଲ୍ ଖାଏସନ୍ ଦେଇଦେବେ। ଆଉ ସେଇ ମସଲାକେ ଯେନ୍ ଟମାଟର ଆଉ ଯେନ୍ ହେଟା ଧନିଆ ପତର ଆଉ କାଜୁ ଯେନ୍ ହେଟାକେ ଡାଲି ଦେବେ ତେଲରେ, ଆଉ ସେ ଯେନ୍ ମୁଇଁ ମସଲା ଚୁରା ବନେଇଛେଁ ହେଟା ଯେନ୍ ହେଟାକେ ଟିକେ ଡାଲି ଦେବେ, ମାନେ ଯେନ୍ତେ ମସଲା ବି। ଆଉ ଡାଲିକରି ମାନେ ଦେଖୁନ୍ ତ ଚନା ସିଝେଇଥିଲି, ସବୁ ଡାଲିଦେଲି। ଇଟା ଦେଖୁନ୍, ସେ ଟମାଟର ଚନା ସବୁ ଇଟାକେ ମୁଇଁ ଟିକେ ଭାଜୁଛେ, ମାନେ ପାଏନ୍ ନୁହେଁ ଦିଏ, ହେଟାକେ ଟିକେ ବଢ଼ିଆ ସେ ଆଉ ଟିକେ ମସମସା ହେଇକରି ଭାଜି ହେଇସାରଲେ ତାର୍ ଗ୍ରେଭି ବହୁତ ବଢ଼ିଆ ବନବା ସେଟା।
मार खा के बोलता।
नहीं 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 नहीं।
ଆଉ ଇଟା ଦେଖୁନ୍, ଆମର୍ ପାଖେ ରହିସି ଛୁଆଟା, ପୁରା କୁକୁରକେ କେନ୍ତେ ପ୍ୟାର କରୁଛେ, ପୁରା ଏକଦମ ସେ ମାନେ ଖେଲୁଛେ।
यूं देखा तू लगी तेरे को मैं बता दूंगा।
ଇ ଛୁଆ ବି ଆମର୍ ଗାଈ ମାନକେ ବହୁତ ପ୍ୟାର କରସି।
मार से।
ଇ ଛୁଆଟା ମାନେ ସେ ଉତ୍ତରାଖଣ୍ଡ ବାମନ ଛୁଆଟେ, ଆଉ ବହୁତ ପ୍ୟାର କରସି ଛୁଆ କୁକୁରକେ। କୁକୁର ତାକର ନିଜର କୁକୁର ଏ। ଆଉ ଆମର୍ ଗାଏକେ ବି ପୁରା କେତେ ପୁରା ସେ ଛୋଟ୍ ବେଲୁ ଯେନ୍ ଦିନୁ ଟିକେ 4-6 ମାସର୍ ହେଲାନ, ହେତେ ବେଲୁ ପୁରା ଗେଟ୍ ନେ ଆସିକି ଖାଲି ଗାଈ ମାନକେ ଦେଖବାର୍। ଛୁଆର ବି ବହୁତ ପ୍ରିୟ ତାକେ, ମାନେ ଇ ପଶୁ ଯାହା ବି ହଉ, କୁକୁର ହଉ କି ଗାଈ ହଉ, ବହୁତ ପ୍ରିୟ। ଦେଖ କେନ୍ତେ ଘୋଡ଼ା ବସଉଛେ। ଗାଈ ମାନେ ମାରିଦେବେ ବି କହିଲେ ମାନେନି, ପୁରା ସେମାନଙ୍କୁ ବି ପୁଟଲୁଥିସି ଛୁଆଟା ବି। ଆଉ କୁକୁର ସାଙ୍ଗେ ବୋଲେ ଏନ୍ତେ ତ କୁକୁର ହଉ କି ଗାଈ ହଉ, ଯାହାକେ ବି ଏନ୍ତେ ମାନେ ପ୍ୟାର ହେଇଯାଏସି ଗାଈ ଆଉ ଜାନବର ବେଲେ ସେ ଜିନିଷଟା କାଁ ହେସି, ସେମାନେ ହେନ୍ତେ ଖତମ୍ ହେଇଗଲେ ବହୁତ ତକଲିଫ ହେସି। ତ ହେଟା ଆମର୍ ବି ହେନ୍ତେ ହେଲା, ବହୁତ ତକଲିଫ ହେଲା।
बैठ इसके पीछे, इसके पीछे बैठ।
ଗାଏଟା ଇଏ ହେଇଗଲା ବେଲେ ଆମର୍ ବଡ଼୍ ଛୁଆ ତ ଖାଇଲାନି ବିଲକୁଲ, ସେ ଆଉ ଜାଦା ଇଏ ବାବୁଟା ହେତ୍କି ଜାନି ନି ପାରେ, ଲେକିନ୍ ବଡ଼୍ ଛୁଆଟା ଆମର୍ ଖାଇଲା ପିଇଲାନି ବିଲକୁଲ। ସେ କାନ୍ଦଲା ଇଏ ସେ କାଣା କାନ୍ଦବା, ମତେ ବି ବହୁତ କାନ୍ଦ ଲାଗଲା, ଏତେ ଲାଗ୍ବା ଦୁଃଖ ଲାଗଲା ମୁଇଁ ଜାନି ନି ଥାଇ ଭାବୁଛେଁ।
ये
ଆଉ ଚାଲୁ କାଁ କର୍ମା ବିଚରା, ଲେକିନ୍ ଏତେ ଛୋଟ୍ ବେଲୁ ଇଏ।
ବି କେତେ ହାଟ୍ଟା କାଟ୍ଟା ବଢ଼ିଆ ଥିଲା। ମାନେ ହେଟା ଆମେ କହେସୁଁ, ଏ ଲୋକଟା କେନ୍ତେ ବଢ଼ିଆ ଥିଲା ରେ କହିକରି। ହେନ୍ତେ ମାନେ ସବୁ ପଶୁ ମାନେ ବି ଏନ୍ତେ ଆଏ କି କେତେ ସୁନ୍ଦର ଥିଲା, ପୁରା ପେଟ ଭରା ଖାଉଥିଲା।
ଫୋନ୍ କେ ଦେନା ବାଲା।
ଯେତେ ଜାଣା ଦେଲେ ରୁଟି ଯାହା ଆମର୍ ବଚୁଥିଲା ସବୁ ଡାଲି ଦେଲେ ଟାଙ୍କିରେ ଖାଇ ଦଉଥିଲା, ଦାନା ବି ପେଟ ଭରିକି ଖାଉଥିଲା। ଲେକିନ୍ ବିଚରା ଦେଖୁନ୍ ହଠାତ୍ କାଣା ହେଲା ତାର, ଆଉ ସେ ବିଚରା ପଲେଇଗଲା। ହେଥିରେ ମନଟା ବହୁତ ଖରାପ ହେଇଗଲା କହିକରି। ଆଉ ଚାଲୁନ୍, ସବୁକେ ଏନ୍ତେ କହିକରି ମନ ଖରାପ କରବାର୍ ନି ଚାହିଏ।
ଓକେ।
ଏଇଟା ତ ଏଇ ଚ୍ୟାନେଲଟା ଏଣ୍ଟରଟେନମେଣ୍ଟ କରବାର୍ ଲାଗି କରିଛୁଁ, ତ ସବୁବେଲେ ଦୁଃଖ କଥା ନି ଲାଗ୍ବା ଚାହିଏ। ଜିନ୍ଦଗି ଆରାମସେ ଜିଉନ୍, ହସି ଖୁସିରେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଆଜି ଫିର୍ ଦେଖାମା ଏକାଦଶୀ।